ହାଏ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମେ ଶିଖିବା ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗାଇବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୋର ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ପହଲା କରି ଆସିଥିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଆମେ ପହଲା ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯିବା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହୋଇସାରିଲା ପରେ ତାପରେ ଗୋଟିଏ ଭିଡ଼ିଓ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ପେନସିଲ୍ ଚିହ୍ନ ଥିବ, ପେନସିଲ୍ ଚିହ୍ନରେ କ୍ଲିକ୍ କରିବା। ତାପରେ ଫିର ଲେଫ୍ଟ ସାଇଡ଼୍ରେ ଗୋଟେ ପେନସିଲ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏବେ ଏମିତି ଇଣ୍ଟରଫେସ୍ ଦିଶିବ। ତାପରେ କଷ୍ଟମ୍ ଲେଖାଯାଇଛି, କଷ୍ଟମ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଇରେକ୍ଟ ଗ୍ୟାଲେରୀକି ନେଇଯିବ। ଗ୍ୟାଲେରୀ ଆପଣ ଯେଉଁ ଥମ୍ବନେଲ୍ଟା ବନେଇଥିବେ, ସେ ଥମ୍ବନେଲ୍ଟା ଚୁଜ୍ କରିବେ। ମୁଁ ଗୋଟେ ଥମ୍ବନେଲ୍ ଆଡ଼୍ କରିଦେଉଛି। ଥମ୍ବନେଲ୍ ଆଡ଼୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଗୋଟେ ଅଛି, ଡନ୍ ସେଭ୍ରେ କ୍ଲିକ୍ କରିବେ। ଆଉ ଥରେ ସେଭ୍ରେ କ୍ଲିକ୍ କରିବେ। ଏବେ ଥମ୍ବନେଲ୍ଟା ଲାଗିଯାଇଛି। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ନମସ୍କାର।